ଗୋଟିଏ ଗଛରେ 32,000 ଟମାଟୋ। ଗଛରୁ ବାହାରିଥିବା ଟମାଟୋର ଓଜନ 522 କିଲୋ। ଗିନିସ୍ ୱାର୍ଲଡ ରେକର୍ଡରେ ରହିଛି ଏହାର ନାମ। ଗଛକୁ ଦେଖିବାକୁ ଆସୁଛନ୍ତି ପର୍ଯ୍ୟଟକ। ଆପଣ ଶୁଣି ଚକିତ ହୋଇଯିବେ ନିଶ୍ଚିତ। ଆପଣ ଠିକ୍ ଶୁଣିଛନ୍ତି। ଆମେରିକାର ଫ୍ଲୋରିଡାରେ ଏପରି ଏକ ଗଛ ଦେଖିବାକୁ ମିଳିଛି। ଫ୍ଲୋରିଡାରେ ଥିବା ୱାଲ୍ଟ ଡିଜନି ୱାର୍ଲଡର ରିସର୍ଚ୍ଚର ଏକ୍ସପେରିମେଣ୍ଟାଲ ଗ୍ରୀନ୍ ହାଉସରେ ଅଛି ଏକ ବିରାଟକାୟ ଟମାଟୋ ଗଛ। ଆପଣ ଦେଖୁଥିବା ଟମାଟୋ ଗଛଟି ଦେଖିବାକୁ ପୁରା ବରଗଛ ପରି। ସେଥିରେ ଖୁନ୍ଦି ହୋଇ ରହିଛି ଲାଲ ଲାଲ ଟମାଟୋ, ଯାହାକୁ ଏକ ଟେବୁଲ କିମ୍ବା ସିଡ଼ି ସାହାଯ୍ୟରେ ତୋଳିବାକୁ ପଡ଼ିଥାଏ। ଗୋଟିଏ ଗଛରେ ସବୁଠାରୁ ଅଧିକ ଟମାଟୋ ଫଳିବାର ରେକର୍ଡ ରହିଛି। ଏଥିରେ ଏତେ ଟମାଟୋ ଫଳୁଛି ଯେ ଗିନିସ୍ ୱାର୍ଲଡ ରେକର୍ଡରେ ଏହାର ନାମ ରହିଛି। ଗୋଟିଏ ବର୍ଷରେ ଏଥିରେ ସର୍ବାଧିକ 32,194ଟି ଟମାଟୋ ହୋଇ ଏହି ରେକର୍ଡ ହାସଲ ହୋଇଥିଲା। ଏହି ଟମାଟୋର ସର୍ବମୋଟ ଓଜନ 522 କିଲୋଗ୍ରାମ ରହିଛି। ଏହି ଟମାଟୋ ଗଛଟି ଭଲରେ ବଢ଼ିବା ଲାଗି ଏକ ସ୍ୱତନ୍ତ୍ର ଗ୍ରୀନ୍ ହାଉସ୍ ତିଆରି କରାଯାଇଥିଲା। ଏହି ଗଛ ତାର ବିରାଟ ଆକାରରେ ପହଞ୍ଚିବା ଲାଗି 1 ବର୍ଷ 2 ମାସରୁ 1 ବର୍ଷ 5 ମାସ ସମୟ ଲାଗିଥାଏ। 7ରୁ 8 ମାସ ପର୍ଯ୍ୟନ୍ତ ଏଥିରେ ଟମାଟୋ ଫଳି ନଥାଏ। ପ୍ରାପ୍ତ ବୟସରେ ପହଞ୍ଚିବା ଯାଏଁ ସେଥିରେ ଫଳ ଧରେ। ଏହି ଟମାଟୋ ଗଛକୁ ଦେଖିବା ପାଇଁ ଏବେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।